ଏଇଟା ବିଲକୁଲ ସତ କଥା ହେ। ଭାରତୀୟ ଜନତା ପାର୍ଟିର ଏଇଟା କୋର ତାଙ୍କର ଚରିତ୍ର ରହିଛେ, ସଦାବେଳେ ନିଜର ଅହଙ୍କାରରେ ସେମାନେ ରହିଛନ୍। They do not take responsibility of their actions. They have been incapable, ଅସଫଳ ରହିଛନ୍, ବିଫଳ ରହିଛନ୍। ଯେନ୍ ହିସାବରେ PHC, CHC ର ଅବସ୍ଥା ରହିଛେ ଏବଂ ଯେନ୍ ବାରମ୍ବାର ନେଗ୍ଲେକ୍ଟ କରି ବସିଛନ୍ ଲୋକମାନଙ୍କର ସାମାନ୍ୟ ଇସ୍ୟୁକେ, ହେଲ୍ଥ କେୟାରକେ ଯେନ୍ ପ୍ରକାର ଇଗ୍ନୋର କରି ବସିଛନ୍। ଯେନ୍ ଅଫିସର ବୁର୍ଲାରୁ ବାହାର କରାଗଲା, ସେ ଆସିକିନା କେନ୍ ହିସାବରେ ପ୍ରମୋସନ ପାଇକିନା ସେ ଏଇ ଜାଗାରେ ସୁପରିଟେଣ୍ଡେଣ୍ଟ ଅଛନ୍? And why the government is protecting one officer in this case? Opposition BJD and Congress unitedly ଯେନ୍ ହିସାବରେ ପ୍ରୋଟେଷ୍ଟ କରୁଛନ୍ ବିଧାନସଭା ଭିତରେ ଏବଂ ବାହାରେ ବି ଗୁଡ଼ାଏ କାର୍ଯ୍ୟକ୍ରମ ହଉଛେ, all oppositions are united against one dictator ମାନିଲା ଭଳିଆ ପାର୍ଟି। ତ ସରକାର ଆକାଉଣ୍ଟେବିଲିଟି ନେବାର କଥା, ସରକାର ଜବାବ ଦେବାର କଥା, ବିଧାନସଭା ଭିତରେ ବି ଉତ୍ତର ରଖବାର କଥା। ବାରମ୍ବାର ନୂଆ ନୂଆ ଷ୍ଟ୍ରାଟେଜି, ନୂଆ ନୂଆ ସମୀକରଣରେ ଏ ମେଜର ଟପିକ ଇଗ୍ନୋର କରୁଛନ୍। ଆମେ ବିଧାନସଭା ଭିତରେ ବି ଦେଖିଲୁ, they do not want to discuss. ଏ ଟପିକରେ ଡିସ୍କସନ କରବାକେ ବି ନାଇଁ ଚାହିଁବେ ସରକାର। କିନ୍ତୁ ତାଙ୍କର ଆମେ MLA ମାନଙ୍କର ବାଇଟ୍ ଦେଖିଛୁ, ସେମାନେ କହୁଛନ୍ ଯେ ଅପୋଜିସନ ହାଉସ ଚଲେଇବାକେ ନାଇଁ ଦେବା। ଏ ହାଉସ କାର ଲାଗି? ଏ ହାଉସ ଓଡ଼ିଶାର ଜନତା ଲାଗି। ଏ ହାଉସ ଇ major emergency and urgent issues K address କରବା ଲାଗି ଏ ବିଧାନସଭା ଚାଲୁଛି। କିନ୍ତୁ ବହୁତ ଦୁଃଖର କଥା, ବାରମ୍ବାର ଯେବେ ବି ଆମେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ପବ୍ଲିକର ଇ ପ୍ରକାରର ଯେତେବେଲେ ଆମେ କଥା ଉଠଉଛୁ, SCB medical କଲେଜର ଯେନ୍ ଇନସିଡେଣ୍ଟ ହେଲା, ସେ ଗୋଟେ ଦିନ ନିଆଁ ଲାଗିଥିଲା, ତାର ଦିନ ଏକ୍ସଟେଣ୍ଡ ହେଇଛେ ନିଆଁ। ତ ସରକାର ଏକଦମ ସମ୍ପୂର୍ଣ୍ଣ ଭାବେ ବିଫଳ ରହିଛେ ସବୁ ପ୍ରକାରର ଇସ୍ୟୁଜକେ ଆଡ୍ରେସ୍ କରବା ଲାଗି। ତାର ଲାଗି ଯେହେତୁ ଆମେ ଅପୋଜିସନ୍ସ ଦେଖିଲୁ ଯେ ସରକାର ଉତ୍ତର ନାଇଁ ଦେଇପାରବାର, ତ ହେଥିଲାଗି ଆମେ ହେଲ୍ଥ ମିନିଷ୍ଟରର ଆମେ ରେଜିଗ୍ନେସନ, ଇସ୍ତଫା ଆମେ ଡିମାଣ୍ଡ କରିଛୁ। ଆଉ ଏବେ ହେଲ୍ଥ ମିନିଷ୍ଟର ବି ଏ ଉପରେ ଉତ୍ତର ରଖବାକେ ନାଇଁ ଚାହିଁବା, ଡିସ୍କସନ କରବାକେ ନାଇଁ ଚାହିଁବା।
ଯଦି ବିଧାନସଭାରେ ନ କଥା ଶୁଣିଲେ ଆପଣ ରାଜରାସ୍ତାକୁ ଓହ୍ଲେଇବେ?
100%। ଆମେ ସଦାବେଳେ ସଂଗ୍ରାମ ଆନ୍ଦୋଳନ କରି ଆସିଛୁ ଜନତା ଲାଗି, ଜନତାର ଇସ୍ୟୁଜ ମାନଙ୍କର ଲାଗି, ପବ୍ଲିକ ଇସ୍ୟୁଜ ଲାଗି ଆମେ ସଦାବେଳେ ଆମର ଆୱାଜ ଉଠେଇଛୁ। ଆପଣମାନେ ଗଲା ଅନ୍ୟ ସେସନରେ ବିଧାନସଭା ଘେରାଉରେ ବି ଦେଖିଛନ୍ କେନ୍ ହିସାବରେ ଆମେ ବିଧାନସଭା ଘେରାଉ କରାଯାଇଥିଲା। ଏବଂ ଇ ଇସ୍ୟୁରେ ବି ଯଦି ସରକାର ଉତ୍ତର ନାଇଁ ଦେବେ ଏବଂ ଉଚିତ ପଦକ୍ଷେପ ନାଇଁ ନେବେ ବୋଲେ ବିରାଟ ହିସାବରେ ଆନ୍ଦୋଳନ କରାଯିବ।